ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଚାଉଳ ଆଳୁର ଗୋଟେ ବରା ତିଆରି କରିବା ଆଉ ତା ସହିତ ଗୋଟେ ଚଟପଟା ଚଟଣି ତିଆରି କରିବା। ଏଇ ଚାଉଳ ଆଳୁ ବରା ସହିତ ଏଇ ଚଟଣିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ବରାଟି ଥଣ୍ଡା ହେଇଗଲା ପରେ ବି ୟାର କ୍ରିସ୍ପିନେସ୍ ରହିଥାଏ, ଏଇଟା ବିଲକୁଲ ନରମ ହୁଏନି। ତ ଚାଲନ୍ତୁ, ବିନା ଡେରି କରି ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ ଛୋଟ ତାଟିଆରେ ଗୋଟେ ତାଟିଆ ଅରୁଆ ଚାଉଳ ନେଇଛି। ୟାକୁ ମୁଁ 3-4 ଥର ଧୋଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଛି। ଏଠି ମୁଁ ଆଗରୁ ଚାଉଳକୁ ଏଭଳିଆ ବତୁରେଇକି ରଖିଦେଇଥିଲି। ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ଏଇ ଚାଉଳକୁ ଭଲ ଭାବରେ ଛାଣିକି ପାଣି ବିଲକୁଲ ଆଡ଼୍ କରିବାନି। ଏବେ ଏଥିରେ କମ୍ରୁ କମ୍ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡ କରିବା ଆଉ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଏଠି ମୁଁ 4 ଚାମଚ ପାଣି ଆଡ଼୍ କରିଛି। ଏବେ ଏଇ ଚାଉଳ ବଟାକୁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେବା ଆଉ ୟାକୁ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ଏଠି ମୁଁ 3ଟା ସିଝା ଆଳୁ ନେଇଛି। ଏଇ ସିଝା ଆଳୁକୁ ଆମେ ରଫଲି ଖଣ୍ଡ ଖଣ୍ଡ କରିକି ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା ଆଉ ଏଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିକି ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଆଳୁକୁ ଗ୍ରାଇଣ୍ଡ କରିବା ଭିତରେ ଆଳୁ ଯଦି ଭଲ ଭାବରେ ଆମର ଫାଇନ୍ ପେଷ୍ଟ ନ ହେଇଥାଏ, ଖଣ୍ଡ ଖଣ୍ଡ ରହିଯାଇଥାଏ, ଏଇ ଚାଉଳ ସହିତ ମିକ୍ସ କରିବା ଟାଇମ୍ରେ ବି ତାକୁ ଆମେ ମ୍ୟାସ୍ କରିକି ନେଇଯିବା। ଏଇ ଆଳୁ ଆଉ ଚାଉଳକୁ ଆମେ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ତାହେଲେ ଆଳୁର ଯେଉଁ ଏରିଏସନ୍ଟା ଚାଉଳରେ ଆସିଯିବ, ତ ଆମର ଯେଉଁ ବରାଟା କ୍ରିସ୍ପି ଆଉ ଫ୍ଲପି ହେବ। ତ ଚାଲନ୍ତୁ, ନେକ୍ସଟ ପ୍ରିପାରେସନ୍ କରିଦେବା। ତାକୁ ଘୋଡ଼େଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେ ଭିତରେ ଆମେ ଚଟଣିର ତିଆରି କରିଦେବା। ମୁଁ ଏଇଠି ଗୋଟେ କପ୍ ଧନିଆ ପତ୍ର ନେଇଛି, ଫ୍ରେଶ୍ ଧନିଆ ପତ୍ର। ଏଥିରେ 3ଟା ରସୁଣ କୋଲା ଆଉ ଗୋଟେ ଛୋଟ ଅଦାର ଟୁକୁଡ଼ା କାଟିକି ନେଇଛି ଆଉ 2ଟା ଲଙ୍କା ନେଇଛି। ଏବେ ଏଥିରେ 2ଟା ପାଚିଲା ଟମାଟରକୁ କାଟିକି ନେଇଛି ଆଉ ଏଇଥିରେ ଅଧା ଚାମଚ ଲୁଣ, ଅଧା ଚାମଚ କଳା ଲୁଣ ଆଉ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ନେଇଛି। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଦେଖନ୍ତୁ, ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ୟାକୁ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ, ଏବେ ବରା ଛାଣିବାର ପ୍ରିପାରେସନ୍ କରିନେବା। ଏ ଚାଉଳ ଆଉ ଆଳୁର ବଟାରେ ଆମେ କିଛି ମସଲା ଆଡ଼୍ କରିବା। ଏଥିରେ ଅଧା ଚାମଚ ଜିରା, 3ଟା ଲଙ୍କାକୁ କାଟିକି ନେଇଛି କଞ୍ଚା ଲଙ୍କା, ଆଉ 3 ବଡ଼ ଚାମଚ ଧନିଆ ପତ୍ରକୁ କାଟିକି ନେଇଛି ଏଠି। ଆଉ ଏଇଠି ଗୋଟେ ଚାମଚ ଲୁଣ ଆଡ଼୍ କରିଛି, ଲୁଣଟା ମୋର ସ୍କିପ୍ ହେଇଯାଇଛି। ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମୁଁ ଆଗରୁ ତେଲ ବସେଇ ଦେଇଛି କଡ଼େଇରେ, ତେଲ ଆମର ବି ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ଛାଣି ନେବା। ତ ସବୁଠୁ ଫାଷ୍ଟରେ ଟିକେ ବ୍ୟାଟରକୁ ଗୋଟେ ଚାମଚରେ ନେଇକି ଏଭଳିଆ ତେଲରେ ପକାଇଦେବା। ଏଇଟା ଦେଖନ୍ତୁ, ଫଟକି ଉପରକୁ ଉଠିଗଲାଣି, ମାନେ ତେଲ ଆମର ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏ ବ୍ୟାଟରକୁ ଏ ତେଲରେ ଛୋଟ ଛୋଟ କରିକି ପକାଇଦେବା। ସେପ୍ରେ ଆପଣ ବିଲକୁଲ ଯିବେନି, ଏଇଟା ଅଟୋମେଟିକଲି ଉପରକୁ ଉଠିଯିବ ଆଉ ନିଜର ସେପ୍ ନେଇଯିବ। ଏ ବ୍ୟାଟରକୁ ତେଲରେ ପକାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ବିଲକୁଲ ଟଚ୍ କରିବେନି। ଏଟାକୁ ଏଭଳିଆ ଭାବରେ ହିଁ ଫ୍ରାଏ ହେବାକୁ ଦେବେ। ତାପରେ ଆମେ ଚାମଚରେ ୟାକୁ ଓଲଟ ପଲଟ କରିକି ଛାଣିବା, କାହିଁକି ଏଇଟା ଚାଉଳ, ନହେଲେ ଆମର ଯେଉଁ ଚାମଚରେ ଏଗୁଡ଼ା ସବୁ ଚିପକି ଯିବ। ସେଥିପାଇଁ ଗୋଟେ ମିନିଟ୍ ଆମକୁ ଭଲ ଭାବରେ ୟାକୁ ଫ୍ରାଏ ହେବାକୁ ଦେବାକୁ ପଡ଼ିବ ତେଲରେ। ଆଉ ୟାକୁ ଆମେ ଲୋ ମିଡ଼ିୟମରେ ହିଁ ଫ୍ରାଏ କରିବା। ଏଠି ଗୋଟେ ମିନିଟ୍ ହେଇଗଲାଣି, ଏବେ ମୁଁ ୟାକୁ ଓଲଟ ପଲଟ କରିନେବି। ଏଇ ବରାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ଆପଣ ଏଇ ଚାଉଳ ବରାକୁ ପକାଇବେ ତେଲରେ। ଏଠି ଦେଖନ୍ତୁ, ଗୋଟେ ଭାରି ଆମର ରେଡ଼ି ହେଇଯାଇଛି। ମୁଁ ଏବେ ସେକେଣ୍ଡ ଭାରି ପକାଉଛି। ଏଇଭଳି ଭାବରେ ଆମେ ସବୁ ବରା ଗୁଡ଼ିକୁ ଛାଣିଦେବା। ତ ଚାଲନ୍ତୁ, ଏବେ ଏଇ ବରା ଗୁଡ଼ିକୁ ଆମେ ସର୍ଭ କରିନେବା ଚଟଣି ସହିତ। ଏଇ ଚଟଣି ସହିତ ଏ ବରା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.